1 ନମ୍ବର ଫିନିସିଂରେ, 2 ନମ୍ବର ହେଲା, ଖାଲି ବେକ ଚଉଡ଼ା ହେଇଛି ଏଇଟା ଟିକେ।
3 ନମ୍ବର।
ଏଇଟା 3 ନମ୍ବର, ପଟି ଟିକେ ଲୋଟି ନେଇଗଲେ ଚଉଡ଼ା କମ୍ କରୁଛନ୍, କୁଚଟା ଠିକ୍ ବସିଛି।
ଆଜି ଆମ ଘରେ ପୁରା ଭୋଜି ରୋଷେଇ ହେଲା। କଥା କ'ଣ କି, ସେ ସିଲେଇ ପାଇଁ ଛୁଆମାନେ ଆସିଛନ୍ତି ଆଉ ମୁଁ ସାରା ଆମର ଖାଇବା ଧରିକି ବସିଯାଅ ସବୁ। ଦେ ଦେ। ସେ ନଟଖଟ ଛୁଆ, ନଟଖଟ ଛୁଆ ଯିବ ଏଇନା ଝରକାରେ। ମରିଯାଇଛି ତ ପୁରା। ଛି ଛି, ପାଞ୍ଚ ଥର ସାବୁନ ମାରି ହାତ ଧୋଇବ। ଗଲା। ହେଇ ପଡ଼ିଛି। ତାର ଖାନଦାନର ଦେଖିକି ପୁଣି ଆସିବେନି ଆମଠି। ହଁ, ଏପଟେ ଫିଙ୍ଗିଦେଲେ। ନଟଖଟ ଛୁଆ ଗଲା। ବାବାର ପ୍ୟାଣ୍ଟଟା ପେଚ୍ ମାରିଦେବା ବାବୁ ସାୟା କନା ଟିକେ ଦେଖି। ଝାଡ଼ି ଦିଅ ତ, ସେଟା ଫିଙ୍ଗି ଦିଅ। କେତେ କଚଡ଼ା କରୁଛନ୍ ଛୁଆ ଦେଖୁଛ? ହେଁ, ଏଇଟା ପ୍ୟାଣ୍ଟଟା କାଟି ଦେଇଥିଲା, ଏଇଟା କାଟି ନେଇଥିଲେ ସେ ଧରା ନାଇଁ ପଡ଼େ। ତୁମ ଦାଦା ଭାବୁଛନ୍ ଛୁଆମାନେ ଖେଳି ଖେଳି କାଟିଛନ୍। ଏଇଗା ସବୁ ମୁଣ୍ଡ ଆଡ଼େ ଗଡ଼େଇକି ଖେଳିଛନ୍ ଏତିକି କଚଡ଼ା। ହଁ, ବିଲେଇର ଗୁହ କିଏ ପକେଇବ? ଛୁଆର ଗୁହ ପକାଅ, ବିଲେଇର ଗୁହ ପକାଅ। ହଁ। ହଁ।
ବହୁତ ବଡ଼ ଥାଏ, ସେମାନେ କାଟିଦେବେ।
ହଁ, ଠିକ୍ ଅଛି, ଦିଅ। ମାମା ପରାଠା ବନଉଛି, ଯାଅ ବସିଥିବ। ହଁ, ବାବାକୁ କହିବ ଟିଥ୍ ୱାଶ କରିବେ, ଯାଅ।
ବାବା।
ବାବାକୁ ହନୁମାନ ରାଗିବେ? ବାବା ମୂଷା ମାରିଦେଲେ?
ହଁ।
ହେ ବାପରେ, ହନୁମାନ ଭଳିଆ ଠାକୁର ରାଗିବେ? ହଁ। ଗରମା ଗରମ ପରାଠା।
ଚଲ, ଧୀରେ ଧୀରେ ଯିବା, ହଁ।
ହଁ। ଏ ହେ ରେ ରେ ରେ, ନାକ ପୋଛ। ଶୁଣ, ରୁମାଲ ଦେଇଛି ବେଟା, ନାକ ପୋଛିବୁ। ହଁ, ତାର ବାପା ନା ଭଲ କି ଧରିଥିବ। ହଁ, ଯା।
ମୁଁ ଯାଉଛି।
ଆଜି ସକାଳ 5ରୁ ଉଠିକି ମୁଁ ସବୁ କିଛି କାମ ସାରିଦେଇଛି, ରୋଷେଇ ବାସେଇ ସବୁ କିଛି କାମ ସାରିକି ହେଉଛି 9:30 ହେଉଥିଲା, ତଳକୁ ଆସିଛି, କାହିଁକିନା ଆମର ଝିଅମାନେ ସବୁ ଆସିଛନ୍ତି। ଯେମିତିକି ସିଲେଇ ପାଇଁ ହେଉଛି ମୁଁ ରଖିବି କହିଥିଲି ଝିଅ ତ ଇଲେକ୍ଟ୍ରିକ୍ ମେସିନ୍ ଦିଆହେଇଛି, ଦେଖାଯାଉ ସେମିତି କେମିତି କ'ଣ ସିଲେଇ କରୁଛନ୍ତି। ସେଟା ଟିକେ ଜୋର ମାରିଲେ ଯାଇଯିବ, ଜୋର ମାରିବ ତାକେ ହେଲା। ହଁ, ସୂତା ଛିଣ୍ଡି ଯାଉଛି। କେମିତି ଛିଣ୍ଡି ଯିବ ନୂଆ ମେସିନ୍ଟାରେ ସୂତା? ହଁ, ଦେଖ ନା ଟିକେ, କେତେ ହେଲା ମାପ କୁଞ୍ଚ?
5.5।
ବହୁତ ଜୋରରେ ବର୍ଷା ଉଠେଇଲା ତ କରେଣ୍ଟଟା କାଟିଦେଲା। ଆଉ ତଳେ ମୋର ହେଉଛି ଇନଭର୍ଟର ନାହିଁ, ଖାଲି କନେକ୍ସନଟା ମୁଁ ଆଣିଛି ମେସିନ୍ ଚଲେଇବା ପାଇଁ। ତ ଏଇଠି ଯେହେତୁ ଝିଅମାନେ ଆମର ସିଲେଇ କରୁଥିଲେ, ସେଥିପାଇଁ ମୁଁ ଏଇଠି ଦେଇଛି ଲାଇଟ୍ଟା ତାଙ୍କୁ। ଆଉ କଷ୍ଟମର ବି ଆସିଥିଲେ ସେ ଜିନିଷ ନେବା ପାଇଁ, ତ ସେପଟେ ବି ଜିନିଷ କଢ଼ାକଢ଼ି ଚାଲିଛି, ହେଲେ ସେପଟେ ଟିକେ ଅନ୍ଧାର ଅଛି। ହେଲା, କାନ୍ଧରେ ଗୋଟେ ହିଁ ସିଲେଇ ପକେଇବ, ହାତ ଯୋଡ଼ିବ ଏକାଥରେ। ନିଅ, ହେଲା, କାଟ ହାତ। ଓଜନ କର ତ, ମୁଇଁ ଗୋଟାରେ ବସିଛି, ଅଧା ପ୍ୟାକିଂ ହେଇଛି। ହେଲା। ଦେଖ କେତେ ହେଉଛି ଏଟା। 13 କେଜି 290 ତ, ହଁ, କହିଦେଉଛି। ସାଡ଼ା 5 ମିନିଟ୍ 10 ପିସ୍। ଆଜି ଆମ ଘରେ ପୁରା ଭୋଜି ରୋଷେଇ ହେଲା। କଥା କ'ଣ କି, ସେ ସିଲେଇ ପାଇଁ ଛୁଆମାନେ ଆସିଛନ୍ତି ଆଉ ମୁଁ ଆମ ଘର ପାଇଁ ହିଁ ରୋଷେଇ କରିଥିଲି, ତ ଏକ୍ସଟ୍ରା ପୁଣି ଭାତ ବସା ହେଲା। ତାପରେ ଏଇଟା ମୁଁ କୋବି ଭାଜିଥିଲି ଆମମାନଙ୍କ ପାଇଁ, ତାକୁ ଭାଗ ବଣ୍ଟା ହେଇଛି। ଏଇଠି ହେଉଛି ମଟର ତରକାରୀ ବନିଛି, ତାପରେ ଡାଲି ବି ବନେଇଥିଲି। ସମସ୍ତଙ୍କୁ ହେଇଯିବ, ଯାହା ବି ହେଲେ ବି ଆସିଛନ୍ତି ଛୁଆ ଗୁଡ଼ା, ଏତେ ସମୟ ସିଲେଇ କଲେ ଆଉ ଭୋକରେ ତ ଏବେ ଘରକୁ ମୁଁ ଜମା ପଠେଇବିନି।
ମାମା, ଚକୋଲେଟ୍ ଦିଅ।
ଚକୋଲେଟ୍ ଦିଅ। ଇଏ ସ୍କୁଲରୁ ଆସି ସାରିଲାଣି। ଆଜି ଆମର ଖିଆ ହେଇନି, ମାନେ କେତେ 2:15 ହେଲାଣି। ଖାଲି ବାବୁକୁ ଖୁଆଇ ଦେଇଛି।
ବଫେ ସିଷ୍ଟମ ସବିନା।
ଆଜି ବଫେ ସିଷ୍ଟମ।
ସବୁ ପହଞ୍ଚାଅ। ଆସିନି ସବୁ ତଳୁ ଆସିନି ତ? ହାତ ତା ଧୋଇନି? ବସ ବସ, ହାତ ଧୋଇକି ବସିଯାଅ ସବୁ।
ଆସୁଛନ୍ତି।
ଦେ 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 ଦେ।
ତୁମେ ସେ ଭାଇ ସିନା ଆସିଲେ।
ଏ ତାଙ୍କେ ଡାକିଲ ନାଇଁ? କିଛି ଲାଜ ନାଇଁ, ଆମେ ଲାଜ ନାଇଁ। ଡାକ ଡାକ, ଆଣ, ଡାକି ଆଣ, ଡାକି ଆଣ। କାହାଟା ମୁଇଁ କହିବି, ତୁମେ ଏଠି ରଖ ହେଲା। ମିଷ୍ଟେକ୍ ତ କରିବେ ସେମାନେ, ଫାର୍ଷ୍ଟ ଟାଇମ୍ ଡର।
ଆଉ ସେମାନେ ସେନ୍ତା।
ସେଟା ଇଏ ବି ନାହିଁ ଯେ ସେମାନେ ତାପରେ ଠିକ କରିଦେବେ।
ସେମାନେ ସେଟା ମେସିନ୍ ବି ନାଇଁ।
ଖାଲି ଚଉଡ଼ା ପଟି ଭିତରେ।
ଏଟା କଣଟା ଟିକେ ଖାଲି ଏଟା ମିଷ୍ଟେକ୍ ହେଇଛି ପଟିଟା। ତାର ଖୁଚ ବି ଟିକେ।
ପଟି ପତଲା ହେଇକରି କୁଚ ଚଉଡ଼ା ହେଇଯାଇଛି।
ଏଇଟା ବି
ଆଉ ଏତିକି ନା?
ଛଅଟା ଥିଲା। ଏଇଟା ଗୋଟେ କାହାରଟା?
ଏଟା ଏଠି ନାଇଁ ସିଲେଇ।
ସେ ମୋଟା ଏଇଟା ଗୋଟେ ମ୍ୟାଡ଼ାମ।
ଆଜି ରଜନୀ କାମ କରିକି ଥକି ଯାଇଛି।
ଦେଖ, 1 ମିଟର ସେ ବ୍ଲାଉଜ ବାହାର କରି 80 cm ବାହାରିଛି, ମୋ ଜଣା।
ମୁଁ ଜାଣିଛି ଆଜି ବହୁତ ଭିଡ଼ କାମରେ ସେମିତି ହେଇଛି, ସେଟା କିଛି ନାହିଁ, କରେକ୍ସନ୍ ହବ ଆଉ।
ଏଇଟା ଟିକେ ବାକି ଅଛି। ହେଲା।
ବାସ୍ ନେଇକି ଅଛି। ହଁ।
ଏଟା ଲାଷ୍ଟ।
ସେମାନେ
1 ନମ୍ବର ଫିନିସିଂରେ, 2 ନମ୍ବର ହେଲା, ଖାଲି ବେକ ଚଉଡ଼ା ହେଇଛି ଏଟା ଟିକେ।
3 ନମ୍ବର।
ଏଇଟା 3 ନମ୍ବର, ପଟି ଟିକେ ଲୋଟି ନେଇ ଜାଣିଲେ ଚଉଡ଼ା କମ୍ କରିଛନ୍, କୁଚଟା ଠିକ୍ ବସିଛି। ଏଇଟା ଟିକେ ବେଶୀ ସେନ୍ତା ହେଇଯାଇଛି।
ଆଣ ମୋବାଇଲ ଆଣ, ଦେଖାଅ 1 ନମ୍ବରଟା।
ଏଇଟା ଦେଖୁନ୍, ବେକ ବି ଚଉଡ଼ା ହେଇଯାଇଛେ, କୁଞ୍ଚ ବି ଚଉଡ଼ା ଚଉଡ଼ା ପଡ଼ିଛେ, ହେଲା।
ସେ ଭିତରଟା କାଟି କାଟି
ଏଇଟା ପଟି ଲୋଟି ନେଇ ହେବ ନା, ପୁରା ଚଉଡ଼ା ପିଠ।
ପଟି ହେଇ ହିଁ ନାଇଁ, ସେଟା ଖୋଲିକି ଆମକୁ ନାଇଁ ସେଟ୍ କଲେ କେମିତି ପିନ୍ଧିଦେବେ? ନିଜେ ବି ପିନ୍ଧି ନାଇଁ ହୁଏ। ଦେଖ, ଏଠି ଦେଖ, ହେଲା, ୟାର ଫିନିସିଂ ଯେମିତିକି ସ୍କୋୟାର ନେକ୍ଟା ହେଉଛି, ମାନେ ତାର କଣ ଉପରେ ହେଲା, ଏଇଟା କଣକେ କଣ ହେଇଛି, କୁଞ୍ଚ ମାନେ ପରଫେକ୍ଟ ଅଛନ୍ ହେଲା, ବଡ଼ ଛୋଟ ନାଇଁ ହେଲା, ସେଇ ପାଇଁ ଏଟା 1 ନମ୍ବର। 2 ନମ୍ବର ଅରେଞ୍ଜ।
ତାର ଫିନିସିଂ ଅଛି, ବେକ ଟିକେ ଚଉଡ଼ା ହେଇଯାଇଛି।
କୁଞ୍ଚ ଆଉ ଟିକେ ଛୋଟକି ବସେଇବାର ଥିଲା ହେଲା। ଏଟା ଯେଉଁମାନେ ଖୋଲା ବେକ ଚାହିଁମି। ଏଟା 2 ନମ୍ବର। ସେମାନେ ଫାର୍ଷ୍ଟ ଟାଇମ୍ ଇଲେକ୍ଟ୍ରିକ୍ ମେସିନ୍ ବାଡ଼ୁଛନ୍ତି ତ।
ସେମାନେ ଆଗରୁ ଏନ୍ତା ମେସିନ୍ ମାରି
ମାଡ଼ି ନାହିଁ ହେଲା, ଟିକେ ଟିକେ ଡରଟା ଯାଏ ଆଉ ହେଲା।
ଆମେ ପହଲା ପହଲା ଆସିଲୁ, ମୁଇଁ ବି କେନ୍ତା ହଉଥିଲି କି।
ଇନା ବି ହଉଛି ହଉଥିଲେ।
ଏଠୁ ଧରବାର ନାଇଁ ମେସିନ୍, ଇଆଡ଼େ ରହିଯାଉଛି, ମାନେ କେନ ହେବା। ମୁଇଁ ଯଦି ସେଟା ଏଇ ମେସିନ୍ କି ମାରତି ହେଇଯାତା।
ଏଟା କି ଫିନିସିଂରେ ବେକଟା ବସୁଛି ହେଲା। ଏକ୍ଜାମ୍ପଲ ମୁଇଁ ତାଙ୍କେ ଦେଇଥିଲି, ଆମ କହିନାଇ ଯେ ଆମକେ କପଡ଼ା କମ୍ ହେଲା, ଛୋଟ ଛୋଟ କପଡ଼ା ମାନେ ହେଲା। ମୁଁ କହିଲି ଏଟା ତବେ କି ଯୁଡ଼ା ହେଇଛି ଦେଖ ଆମର ଗୋଟେରେ ହେଲା। ସବିନା ମାନେ ବି ତମତିକା ବନେଇଥିଲ ନା?
ହଁ, ବନେଇଥିନୁ।
ସବିନା ଦୁଇ ଜଣ ମାନେ ବନେଇଥିଲେ। ଏଠି ଦେଖେଇଦେଲି, ମୁଁ କହିଲି ଏଠି ବି ଦେଖ ଜଏଣ୍ଟ ଅଛି, ଜଏଣ୍ଟ ତ ସବୁଥିରେ ଆସିବ ନା। ମେନ୍ କଥା ହେଉଛି ଫିନିସିଂରେ ବସେଇବାଟା, ଇଏ ବସେଇଛନ୍ ସେଇଟା ହେଲା, ଇମ୍ପ୍ରୁଭ କରିପାରିବେ।
ସେ ମୋଟା ହେଇକରି ଥିଲେ ସେଟା କଟେଇବେ।
ରୁହ, ମୁଇଁ କହିବି କାହାଟା, ମୁଁ ସବୁ
ତମେ କାହାଟା ଜାନବାର ଇଚ୍ଛା ଅଛି ତମକୁ?
ନାଇଁ, ଜଣେ ତ ଜଣେ ମୁଇଁ ମୋର୍ ଘରକେ ଯାଇଥିଲା ନା, ହେ ମୋଟା ହେଇକି ଯେନ୍ ଗୋଲ ମୁହଁ ଥିଲା, ସେ ହିଁ ଯାଇଥିଲା ମୋର୍ ଘରକେ, ବୋଲେ ସେ ଥିବା କାଇଁ କହୁଛି।
ବୋଲେ ଏଇଟା 3 ନମ୍ବରରେ। ହଁ, 3 ନମ୍ବର କି ହେଲା ୟାର?
ପଟି ହେଇଛି, କୁଞ୍ଚ ଚଉଡ଼ା ହେଇଛି, ପଟି ମୁଡ଼ି ମୁଡ଼ି ହେଇছে।
କୁଞ୍ଚ ମାନେ ଫିନିସିଂ ନାହିଁ।
ନାଇଁ।
ଏଇଟା ହେଲା ଫିନିସିଂ। କାଳେ କିଏ ଭାବମେ ଯେ ନାଇଁ କାହାର ମୁହଁ ଚାହିଁକି ସେ ପାଇଁ ନାଇଁ ପରା। ମୁଁ ସିନା ଜାଣିଛି କିଏ କ'ଣ ବନେଇଛନ୍ ହେଲା, ମୁଁ ବି ତୁମମାନଙ୍କୁ ଦେଇଦେଲି ଯେ ତୁମେ ବାଛ କହିକି, ବୁଝିପାରିଲ?
ଚିହ୍ନି ବି ନାଇଁ, ନା ଗାଁ ବି ନାଇଁ ଜାଣି।
ନା ଗାଁ ବି ଜାଣିନାହିଁ ତୁମେ। ଦେଖ ହେଲା, ଇଏ ବସୁଛି ହେଲା ନା, ଏଇଟା ବସିଲା।
ଆଉ ଇମାନକେ ତ ପୁରା, ଇମାନେ ପୁରା ଡରେ ଡରେ କହୁଛି ମତେ ଲାଗୁଛି ଏମାନେ। ତାଙ୍କର ବି
ଦେଖ, ଏ ବେକଟା କି ହେଉଛି, ମୁଡ଼ି ହେଉଛି। ଏଠି ସରୁ ପଟି କେତେ, ଏଟା ଚଉଡ଼ା ପଟି କେତେ, ବୁଝିପାରିଲ? ପଟିଟା ବସେଇ ନାଇଁ ଜାଣିନି। ଆଉ ମେନ୍ ତ ସେଇଟା ନି, କୁଞ୍ଚ ଆଉ ପଟି ଆଉ ନାଇଁ ନା। ନାଇଟିଟାରେ କିଟା ଅଛି ଧାର ଭିତରେ ବାଙ୍କା ଧାର ମାର କିଛି ନାହିଁ ହେଲା। ଫରକ ତିନି ଗଲା, ଚାର। ଏଇଟା ଚାର।
ହଁ, ଏଇଟା ତ ପଟି ହେଇଛି।
ଏ ଚଉଡ଼ା ହେଇଯାଇଛି ପୁରା। ଏଇଠୁ କୁଞ୍ଚଟା ହେଇଥିଲା, ଏଇଠୁ ହେଇଥିଲା।
ଏଇଟା ଆମର ଡବଲ କାମ ଜାଣ, ୟାକେ ଖୋଲିକି ଆମକେ ବସେଇତେ ପଡ଼ବ ହେଲା। ଭଲ ଦିଶୁଛି।
ଭଲ ଦିଶୁଛି ନାଇଟିଟା ସବୁ।
ସମ୍ବଲପୁରୀ ପ୍ରିଣ୍ଟର ଏଥର ଆଉଥରେ ମଗେଇବାରେ ସେ ମୋତେ ଗଣ୍ଠି ଦେଖେଇଥିଲି। ଦେଖ, ହଁ, ଦେଖ ରେ ଏଟା।
ପାକୁଆ ନରେ ଜୁମ୍ କର।
ଦେଖ, ଏ ବେକଟା କ'ଣ ଆଡ଼େ ହେଇଛି, ନା ସ୍କୋୟାର ନା ରାଉଣ୍ଡ? ଏଟା କେମିତି ହେଇଛି? ସ୍କୋୟାରରେ ବି ଯାଉନି, ରାଉଣ୍ଡରେ ବି ଯାଉନି।
ଗୋଟେ ବି ଏନ୍ତା ହେଇଛି।
ହୁଁ, ସେମିତି ହିଁ ହେଇଛି। ଠିକ୍ ଅଛି, ହଉ। ବଳେ ମୁଁ କହିଦେଉଛି, ଏଟା ତ ଜାଣିଛୁ ସରସ୍ୱତୀଟା ହେଲା, ତାଙ୍କଟା ତ ଫାଷ୍ଟ ହିଁ ଦେଖିଥିଲି ମୁଁ। ଏଟା ନିଅ। ଏଇଟା ସେକେଣ୍ଡ କହିଥିଲା ନା? ସେକେଣ୍ଡଟା ନାମ ହେଲା, ସବୁକା ନାମ ଜାଣିଛ?
ନାଇଁ।
ନମିତା ଖଡ଼ିଆ।
ନମିତା ଖଡ଼ିଆର ଖାଲି ଜାଣିଛେ, ସେ ଆମର ଘରକେ ଯାଇଥିଲା। ଆଉ ଦି ଜଣଙ୍କର ନାଇଁ ଜାନି।
ସେଇଟା ନମିତା ଖଡ଼ିଆର।
ତାଙ୍କର ନାଁ ନାଇଁ ଜାନି। ଇ ମାନେ ଜାଣିଥିବେ ନା ରେ? ତୁମେ ଚିହ୍ନିଛ ନାଇଁ?
ହଁ ଯେ ଦେଖ, ଏଇଗାରେ ଚା ଆଣିଛନ୍ ହେଲା, କପ୍, ଗିଲାସ। ଭଗବାନ, ମୋର ଗିଲାସଟା ନି ପିଏ, ନେଇଯାଅ ତୁମର କପ୍। ସବିନାକେ କନିଆ ଦେଖି ଆସିଛନ୍। ଏଇଗା ସବୁ ବାଛମେ ନା ପିଇ ପିଇକି।
ଜଣେ ତ ସାଙ୍ଗେ ଆଇଲେ ନା।
ହଁ ପରା, ପଛା ପଛା।
ଝିଅ ଦେଖି ଆଇଲେ ଜଣେ। ଏ ମା, ଏତେ ଚା କିଏ ପିଇପାରେ?
ହଉ ରୁହ, ଯାଉଛି। ଆଜି କାମ କରି କରି ପୁରା ଥକି ଯାଇଛୁ, ପେସେନ୍ସ ନାହିଁ। ଆଜି ଆଉ କିଛି ବି ଇଭିନିଂରେ କାମ କରିବୁ ନାହିଁ ଭାବିଛି। ଏବେ ଯିବୁ, ଖାଲି ରୋଷେଇ କରିବୁ ଆଉ ଆଜି ରେଷ୍ଟ ନେବୁ। ମୁଣ୍ଡ ବହୁତ ବଥା ହେଉଛି। ସେ ବ୍ରେଡ୍ ବାଲା ଆସୁଛି ପରା, ଇଏ କହୁଛି ପଁ ପଁ କରି ଆସୁଛି। ସେ ନେଇକି ପଳେଇ ଆସିଲାନି କପ୍ କେକ୍।
କପ୍ କେକ୍ ଦିଅ ଅଙ୍କଲ।
ବନ୍ଦ କରିଛ ତାକୁ, ଏମିତି କରିକି ଆଣିଛନ୍, ଥଣ୍ଡା ଧରୁଛି କହିକି ବିଚରାକୁ। ହଉ ହଉ, ଯା, ଫିଙ୍ଗିଦେ ନାଇଁ ନା ଖୋଲି।
ନା, ଖୋଲି ଦିଅ।
ହଁ।
ଚલો ଭିତରକୁ।
ଯାଅ ଯାଅ, ଖୋଲିଦେବ।
ଆଉ ଗୋଟେ ନେଇଛି ପାଇନାପଲ ଫ୍ଲେଭର।
ନାଇଁ ବେଟା, ଗୋଟେ ରଖ।
ସେ ମୋଟା ଗୋଟେ ବି ଦେନ।
ହୁଁ, ଏ ପାଇନାପଲଟା ରଖ, ଚକୋଲେଟଟା ସେଦିନ ଖାଇଥିଲ, ପାଇନାପଲଟା ରଖ ହେଲା। ଫ୍ରେଶ୍ ନା ମାମା, କେତେ ରଖିବୁ? ସେ ତ ଅଙ୍କଲ ତ ଆସୁଛ। ବ୍ରେଡ୍ दीजिए।
कौन सा? बटर शांति।
ବଟା।
आटा वाला।
ଆଟା नहीं, ଅଟା ବାଲାଟା ଦେଖ। ଯାହା ହଉ, ଦୁଆରେ ଟିକେ ବ୍ରେଡ୍ ମିଳିଯାଉଛି। ଆଉ ଫ୍ରେଶ୍ ଅଛି।
ଅଟା, ହଁ, ଫ୍ରେଶଟା।
ଆଉ ମଇଦା ବାଲା ଦେଖନ୍ତୁ, ଅଟାଟା ବି ନେବା। ଆଉ କେନ୍ତା ଅଛି ଏଇଟା? ମଇଦା।
ବ୍ରେଡଟା ନେଇ ପାରବି ପ୍ଲିଜ?
ହୁଁ।
ଏଇ ବ୍ରେଡଟା ମାମା।
ଏଟା ବାହାର ତ ଦେଖେ, ଗୋଟେ ଆଗ ତ ଦେଖେ ଫ୍ରେଶ୍ କେତେ।
ମାମା, ଏଟା ନେବ, ଦିଅ ନା।
ସେଦିନର ବେଶୀ ଫ୍ରେଶ୍ ଥିଲା।
ବହୁତ ସଫ୍ଟ ଥିଲା।
ହୁଁ।
କେନ୍ ଦିନ?
ସେଇଦିନ ରଖିଥିଲୁ, ଏଇ ତ 3-4 ଦିନ ଆଗରୁ।
ଏଟା ବି ଆଜିରଟା।
ଆଜିରଟା ନାହିଁ, ସେଟା ପୁରା ନର୍ମାଲ ହିଁ ଥିଲା, ପୁରା ଫ୍ରେଶଟା ଦେଖ।
ବେଲେ ଯେନ୍ଟା ନୂଆ ନାଇଁ ବନସି, ଗରମ ରହିସି, ସେଟା ଟିକେ ଟାଣ ରହିସି ନା।
ହୁଁ।
ଖାଇବା ଷ୍ଟାର୍ଟ କରିଦେଲା। ମା, ଧର ନା ମୋରଟା, ଜଲ୍ଦି ଜଲ୍ଦି।
ନେ ସାରା ଆମର ଖାଇବା।
ମା, ଏଟା ମୋର। ମା, ତ ମୁଁ ଡରା କେକ୍ ବନା ଦେବି। ନା, ମୋରଟା।
ଖାଅ ଖାଅ। ପାଇନାପଲ୍ କେକ୍ ଭଲ ଲାଗୁଛି।
P P P କହୁଛି।
ପି ପି କହୁଛି। ଆଜିର ବ୍ଲଗ୍ରେ ଥିଲା ଏତିକି। ତ ଚାଲନ୍ତୁ, ନ୍ୟୁ ବ୍ଲଗ୍ରେ ପୁଣି ଥରେ ଦେଖା ହେବ, ସେତିକି ବାଏ।